ପେଟ୍ରୋଲ ଓ ଡିଜେଲ ରେଟ୍ ବଢି ବଢି ଚାଲିଛି। ଆଜି ଅସ୍ତରଙ୍ଗରେ 100 ଟଙ୍କା 17 ପଇସା ପେଟ୍ରୋଲ ରେଟ୍ ରହିଥିବା ବେଳେ ଡିଜେଲ ରେଟ୍ 97 ଟଙ୍କାରୁ ଉର୍ଦ୍ଧ୍ୱ ପଇସା ମଧ୍ୟ ରହିଅଛି। କିନ୍ତୁ ସାଧାରଣତଃ ଲୋକମାନଙ୍କୁ ବହୁତ ପ୍ରଭାବିତ ପକାଉଛି। ଆମ ପାଖରେ ଜଣେ ଖାଉଟି ଅଛନ୍ତି, ବର୍ତ୍ତମାନ ତେଲ ପକାଇ ଆସିଥିଲେ। ମଉସା, କ'ଣ କହିବେ, କରୋନା ମହାମାରୀ ସମୟରେ ଯେତେବେଳେ ଲୋକମାନେ ଜୀବନ ଜୀବିକା ହରାଉଥିବା ବେଳେ କିନ୍ତୁ ପେଟ୍ରୋଲ ଓ ଡିଜେଲ ରେଟ୍ ବୃଦ୍ଧି ପାଇବାରେ ଲାଗିଛି, କ'ଣ ଆପଣ ସେ ବିଷୟରେ କହିବେ?
ବହୁତ ଅସୁବିଧା ହେଉଛି ତେଲ।
କେତେ ପ୍ରଭାବ ବାଧୁଛି ଏଇଟା?
ବହୁତ ବାଧୁଛି, ବହୁତ ବାଧୁଛି କିନ୍ତୁ।
ନିଶ୍ଚିତ ପକ୍ଷେ କହିପାରିବା ଯେ କି ଖାଉଟି କହୁଛନ୍ତି, ତାଙ୍କୁ ତେଲ ରେଟ୍ ଅହେତୁକ ବୃଦ୍ଧି ତାଙ୍କୁ ନିଶ୍ଚିତ ଭାବରେ ବାଧୁଛି। ଯେତେବେଳେ କରୋନା ମହାମାରୀ ସମୟରେ ଲୋକମାନେ ଜୀବନ ଜୀବିକା ପ୍ରଭାବିତ ହେଉଥିବା ବେଳେ କିନ୍ତୁ ଅନ୍ୟପଟେ ପେଟ୍ରୋଲ ଆଉ ଡିଜେଲ ରେଟ୍ ସାଧାରଣତଃ ଲୋକମାନଙ୍କୁ ପ୍ରଭାବିତ କରୁଛି। ଆମ ପାଖରେ ଆଉ ଜଣେ ଖାଉଟି ଅଛନ୍ତି। ପୂଜା, କ'ଣ କହିବେ ମଉସା, ଯୋଉ ତେଲ ରେଟ୍ ବୃଦ୍ଧି ପାଉଛି, କେତେ ଭାବରେ ପ୍ରଭାବିତ ପଡୁଛି, ପ୍ରଭାବ ପଡୁଛି?
ନିଶ୍ଚୟ ପ୍ରଭାବ ପଡ଼ୁଛି, କାହିଁକିନା ଯିଏ ଅନର୍ଗଳରେ କିଏ ଗାଡ଼ି ଟିକେ ଚଲେଇକି ଚଢ଼ି ଯାଉଥିଲା, ଆଉ ଯାଇପାରୁନି, କାହିଁକିନା ତେଲ ରେଟ୍ ଯେଉଁ ରେଟ୍ରେ ବଢ଼ିଲାଣି, ତେଣୁକରି ବଡ଼ ଅସୁବିଧା ହେଉଛି।
ନିଶ୍ଚିତ ଭାବେ ଯେତେବେଳେ ପେଟ୍ରୋଲ ଆଉ ଡିଜେଲ ରେଟ୍ ବଢୁଛି, ଟ୍ରାନ୍ସପୋର୍ଟିଂ ଭଡ଼ା ମଧ୍ୟ ବଢୁଛି, ଯାହାକି ବିଭିନ୍ନ ଦରଦାମ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଆମ ପାଖରେ ଜଣେ ପେଟ୍ରୋଲ ଟାଙ୍କିର ଜଣେ କର୍ମଚାରୀ ଅଛନ୍ତି। କ'ଣ କହିବେ ଆପଣ, ଯୋଉ ପେଟ୍ରୋଲ ପକାଇବାକୁ ଲୋକମାନେ ଆସୁଛନ୍ତି, କଷ୍ଟମର ଆସୁଛନ୍ତି, ସେ କ'ଣ ଆପଣଙ୍କୁ ସବୁ କହୁଛନ୍ତି ଯୋଉ ତେଲ ବୃଦ୍ଧି ପାଇଁ?
କଷ୍ଟମର ଆସିଲେ ତ ପ୍ରଥମ କୋଶ୍ଚିନ୍ କରୁଛନ୍ତି ଯେ ତମେ ଆଜି ଏତେ, କାଲି ସେତେ, ସବୁଦିନ ତେଲ ରେଟ୍ ବଢ଼ି ଚାଲିଛ, ମନ ଇଚ୍ଛା ଶାସନ କରୁଛ, 100 ସେଞ୍ଚୁରୀ ମାରି ସାରିଲେଣି, ଆମେ କ'ଣ କରିବୁ? ଆମେ କ'ଣ କରିବୁ? ତେଲ ଦର ବଢ଼ୁଛି ଅଏଲ୍ ଇଣ୍ଡିଆ କମ୍ପାନୀ ତରଫରୁ, ଆମର ଏଠି କିଛି କରିବାର ନାହିଁ ନା କହିବାର ନାହିଁ। ତଥାପି ଲୋକ ଆମକୁ ଏଇଭଳିଆ ବିଭିନ୍ନ ପ୍ରକାର ପ୍ରଶ୍ନ କରୁଛନ୍ତି, କାହିଁ ବଢ଼େଇ ନେଉଛ, କ'ଣ କରୁଛ? ଆମ ଦ୍ୱାରା କିଛି ନାହିଁ, ଯାହା ହେଉଛି ଗଭର୍ଣ୍ଣମେଣ୍ଟ ସରକାରଙ୍କ ଦ୍ୱାରା ହେଉଛି, ଆମେ କିଛି କରିବାର ନାହିଁ। କିନ୍ତୁ ଲୋକ ଆମକୁ ଏଇଭଳିଆ ବିଭିନ୍ନ ପ୍ରକାର କଥା କହୁଛନ୍ତି, ତେମେ ରେଟ୍ ବଢ଼େଇ ଦେଉଛ।
ନିଶ୍ଚିତ ଭାବେ କହିପାରିବା, ଯେତେବେଳେ ସାଧାରଣତଃ ଲୋକମାନଙ୍କୁ କରୋନା ମହାମାରୀ ସମୟରେ ଯେତେବେଳେ ଜୀବନ ଜୀବିକା ହରାଇଛନ୍ତି, ଅନ୍ୟପଟେ ପେଟ୍ରୋଲ ଆଉ ଡିଜେଲ ରେଟ୍ ବୃଦ୍ଧି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଖାଉଟିର କୁ ବାଧା ସୃଷ୍ଟି କରୁଛି। ଯଦି କହିବା, ଅସ୍ତରଙ୍ଗରେ ପେଟ୍ରୋଲ ରେଟ୍ 100 ଟଙ୍କା 17 ପଇସା ଥିବାବେଳେ ଡିଜେଲ ରେଟ୍ 97 ଟଙ୍କା 68 ପଇସା ଅଛି, ଯାହାକି ନିଶ୍ଚିତ ପକ୍ଷେ କଷ୍ଟସାଧ୍ୟ ହେଉଛି ଖାଉଟିମାନଙ୍କୁ ତେଲ ପକାଇବାକୁ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ବଡ଼ ଖବର।